ଇଡିରେ ହାଜର ହେଲେ ପ୍ରଭାତ ତ୍ରିପାଠୀ। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ହାଜର ହୋଇଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଆଜି ହାଜର ହେବା ପାଇଁ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ ହୋଇଥିଲା। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସୁଛି କି ଇଡିରେ ହାଜର ହୋଇଛନ୍ତି ପ୍ରଭାତ ତ୍ରିପାଠୀ। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ହାଜର ହୋଇଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଆଜି ହାଜର ହେବା ନେଇ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ ହୋଇଥିଲା। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଆଲୋକ, ଇଡିରେ ହାଜର ହୋଇଛନ୍ତି ପ୍ରଭାତ ତ୍ରିପାଠୀ, ପୂର୍ବତନ ବାଙ୍କି ବିଧାୟକ, କଣ ସୂଚନା ଏ ବାବଦରେ?
ନିହାତି ଭାବରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ପୁଣି ଇଡିରେ ହାଜର ହୋଇଛନ୍ତି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ହିଁ ତାଙ୍କୁ ଡକାଯାଇଥିଲା ଏବଂ ଠିକ୍ 10ଟା 45 ସମୟରେ ସେ ଇଡିରେ ହାଜର ହେବା ପରେ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଇଡି ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ବିଭିନ୍ନ ପ୍ରସଙ୍ଗରେ। ଏବଂ ଅର୍ଥତତ୍ତ୍ୱ ଚିଟଫଣ୍ଡ ସହିତ ଯୋଉ ମନି ଲଣ୍ଡରିଂ ହେଇଥିଲା ବା ଅର୍ଥ କାରବାର ହେଇଥିଲା, ସେ ସଂକ୍ରାନ୍ତରେ ହିଁ ତାଙ୍କୁ ଡକାଯାଇଛି। ମୁଁ ଖାଲି ଟିକେ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହେଁ, 31 ଅକ୍ଟୋବର 2014ରେ ବା ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ସହିତ ଲିଙ୍କରେ ଆସି ପ୍ରଭାତ ତ୍ରିପାଠୀ ସେତେବେଳେ ଗିରଫ ହେଇଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା କି 42 ଲକ୍ଷ ଟଙ୍କା ସେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଠାରୁ ସଂଗ୍ରହ କରିଥିଲେ ଏବଂ ତାର କୌଣସି ସନ୍ତୋଷଜନକ ଉତ୍ତର ସେ ସେତେବେଳେ ଦେଇପାରିନଥିଲେ, ଯୋଉଥିପାଇଁ ସିବିଆଇ ତାଙ୍କୁ ଅକ୍ଟୋବର 31 2014ରେ ଗିରଫ କରିଥିଲା। କେବଳ ସେତିକି ନୁହେଁ, ତାଙ୍କ ବିରୁଦ୍ଧରେ କଣ ଅଭିଯୋଗ ସିବିଆଇ ପାଇଥିଲେ କି ଯେତେବେଳେ ସିଏ 2008ରୁ 2011ରେ କୋଅପରେଟିଭ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ୟୁନିୟନର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ସିଏ ଅର୍ଥତତ୍ତ୍ୱ ଚିଟଫଣ୍ଡକୁ ଫେଭର ଦେଖାଇଥିଲେ ଏବଂ ତାକୁ ପାଟ୍ରୋନେଜ ଦେଖାଇଥିଲେ ଏବଂ ଯୋଉଥିପାଇଁ ଯାହା ବାବଦରେ ସିଏ 42 ଲକ୍ଷ ଟଙ୍କା ସେ ସେଇ ସଂସ୍ଥାଠାରୁ ହାତେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ଏଇ ଘଟଣାରେ ଏବଂ ପରେ ଠିକ୍ ଗିରଫଦାରୀର 3 ମାସ ପରେ ଅର୍ଥାତ୍ ମାର୍ଚ୍ଚ 3 2015ରେ ତାଙ୍କୁ ହାଇକୋର୍ଟରୁ ସେ କଣ୍ଡିସନାଲ ବେଲ୍ ମଧ୍ୟ ସେ ପାଇସାରିଛନ୍ତି। ତେଣୁ ନିହାତି ଭାବରେ ଯେହେତୁ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଏଇ ଲିଙ୍କରେ ତାଙ୍କର ନାଁ ଆସିଛି ଏବଂ ଚାର୍ଜସିଟ୍ରେ ମଧ୍ୟ ସିବିଆଇ ତାଙ୍କ ନାଁ ମଧ୍ୟ ଦେଇଛି ଏବଂ 42 ଲକ୍ଷ ଟଙ୍କାର ଅର୍ଥ କାରବାର ଲିଙ୍କରେ ହିଁ ତାଙ୍କୁ ଯେହେତୁ ସିବିଆଇ ସେତେବେଳେ ଗିରଫ କରିଥିଲା, ତେଣୁ ସେ ମାମଲା ଇଡି ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ଯୋଉ ଅର୍ଥ କାରବାର ହେଇଥିଲା ଅର୍ଥତତ୍ତ୍ୱ ସହିତ, ସେ ଲିଙ୍କରେ ଏବେ ଇଡି ତାଙ୍କୁ ଡାକିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ତେଣୁ ବଡ଼ କଥା ହେଉଛି କି ଏତେ ବର୍ଷ ପରେ କାହିଁକି ଇଡି ପୂର୍ବରୁ ମଧ୍ୟ ତାଙ୍କୁ ଜେରା କରିଛି, ସିବିଆଇ ସେତେବେଳେ ମଧ୍ୟ ତାଙ୍କୁ ଜେରା କରିଥିଲା, ପ୍ରମାଣ ପାଇଥିଲା, ଗିରଫ କରିଥିଲା, ବେଲରେ ଆସିଥିଲେ, ଇଡି ମଧ୍ୟ ତାଙ୍କୁ ସେତେବେଳେ ଜେରା କରିଥିଲେ। ତ ଏତେ ବର୍ଷ ପରେ ଇଡି ପୁଣି ଥରେ କାହିଁକି ତାଙ୍କୁ ଡାକିଲେ? କୋଉ ଲିଙ୍କରେ କିଛି ଗୋଟେ ନୂଆ ତଥ୍ୟ ସେ ପାଇଛନ୍ତି କି ନା ସେ ପୁରୁଣା 42 ଲକ୍ଷ ଲିଙ୍କରେ ତାଙ୍କୁ ଡକାଯାଇଛି? ତେଣୁ ନିହାତି ଭାବରେ ଏଇଟା ସେ ଆସିଲା ପରେ ହିଁ ସେ ନିଜେ କହିବେ କି ବାସ୍ତବରେ ସେ କଣ ପାଇଁ ଇଡି ତାଙ୍କୁ ବାରମ୍ବାର ଡକେଇଛି, ଏବେ ମଧ୍ୟ ଡକେଇଛି। ବହୁ ବର୍ଷ ପରେ ମଧ୍ୟ ପିଛା ଛାଡ଼ିନି ଅର୍ଥତତ୍ତ୍ୱ ଚିଟଫଣ୍ଡର ଲିଙ୍କର ଗୁମର ଏବଂ ଶେଷରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ସେ ହାଜର ହେଇଛନ୍ତି ଏବଂ ତାକୁ ବର୍ତ୍ତମାନ ଇଡି
ଓକେ ଆଲୋକ, ଇଏ ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କୁ କେବଳ ଜେରା କରାଯାଉଛି ନା ଆଉ କିଏ ରାଡାରରେ ମଧ୍ୟ ଅଛନ୍ତି? ଇଡି ରାଡାରରେ ହୁଏତ ସେ ବାବଦରେ ମଧ୍ୟ ପଚରାଉଚରା କରିପାରେ ଇଡି, ଯେହେତୁ ଏତେ ଦିନର ଗ୍ୟାପ୍ ପରେ ପୁଣି ଥରେ ନୋଟିସ୍ କରିଛି।
ନିହାତି ଭାବରେ ଯେହେତୁ ଅର୍ଥତତ୍ତ୍ୱ ଚିଟଫଣ୍ଡର ଖୋଲତାଡ଼ କରୁଛନ୍ତି, ତେଣୁ ଯାହା ଜଣାପଡୁଛି ଅନ୍ୟମାନେ ମଧ୍ୟ ସ୍କାନରରେ ଆସିପାରନ୍ତି। ତେଣୁ ଆଉ କାହାକୁ ଇଡି ଭବିଷ୍ୟତରେ ଡାକିବ ଏଇ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ, ଆଉ କିଏ ଇଡିର ଜାଲରେ ଛନ୍ଦି ହେବେ ଏବଂ ଆଉ କିଏ ଅର୍ଥତତ୍ତ୍ୱ ସହିତ ଅର୍ଥ କାରବାର କରିକି ଲିଙ୍କରେ ଆସିଛନ୍ତି। ତେଣୁ ଇଡି କାହାକୁ ସ୍କାନରରେ ରଖିଛି ସେଟା ଖୋଲତାଡ଼ ମାନେ ସେଟା ପରେ ଜଣାପଡ଼ିବ। କିନ୍ତୁ ଏବେ ପ୍ରଭାତ ତ୍ରିପାଠୀ ହାଜର ହେଇଛନ୍ତି, ତାଙ୍କୁ ଜେରା ଚାଲିଛି, ପଚରାଉଚରା ଚାଲିଛି ଏବଂ ଯୋଉ ଅର୍ଥ କାରବାରର ଗୋଟି ଗୋଟି କରି ଚିଠା ସେ ବର୍ତ୍ତମାନ ଇଡି ଆଗରେ ରଖୁଛନ୍ତି।
ଓକେ,
ଯଦି ସେ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି ହୁଏତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ତ ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ କଣ ପାଇଁ ଇଡି ଏଭଳି ନୋଟିସ୍ କରିଛି ବା କଣ ପଚରାଉଚରା କରିବ, କିଭଳି ପଚରାଉଚରା କରିବ, ଆଉ କଣ ତଥ୍ୟ ହାସଲ କରିବାକୁ ଚାହୁଁଛି ଇଡି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।